ସେନା ଟାଇମ୍ସ ନ୍ୟୁଜ୍ ଇଣ୍ଡିଆକୁ ସ୍ୱାଗତ ଜଣାଉଛି। ଆସନ୍ତୁ ନଜର ଦେବା କ'ଣ ରହିଛି ଆଜିର ମୁଖ୍ୟ ସମାଚାର। କେନ୍ଦ୍ରାପଡ଼ା ଜିଲ୍ଲା ଅନ୍ତର୍ଗତ ଆଳି ବ୍ଲକ ସିଙ୍ଗିରି ଗ୍ରାମର ପ୍ରମୋଦ ମଲ୍ଲିକ, ଯିଏକି କିଛି ବର୍ଷ ପୂର୍ବେ ଏକ ସଡ଼କ ଦୁର୍ଘଟଣାରେ ନିଜ ଡାହାଣ ଗୋଡ଼ ଭାଙ୍ଗିଯିବାରୁ ସେ ଏବେ ଚଲାବୁଲା କରିବାକୁ ଅକ୍ଷମ ଓ ତାଙ୍କର 12 ବର୍ଷ ଓ 14 ବର୍ଷର ଦୁଇଟି ମା ଛିଅଣ୍ଡ ପୁଅ, ଯିଏକି ପାଠପଢ଼ା ବୟସରେ ପରିବାର ପୋଷିବା ପାଇଁ ପରିବା ବିକିବା ସହ ଘରର ରୋଷେଇ କାର୍ଯ୍ୟ କରୁଛନ୍ତି। ନା ଅଛି ପାଠପଢ଼ା, ନା ଅଛି ଘର ଛପର। ବର୍ଷା ହେଲେ ଘରେ ପାଣି ପଡ଼ି ବହି ନଷ୍ଟ ହୋଇଯାଇଛି। ତେଣୁ ପାଠ ପଢ଼ିବା ପାଇଁ ତାଙ୍କ ପାଇଁ ସ୍ୱପ୍ନ ହୋଇଯାଇଛି। ବାପାଙ୍କ ଗୋଡ଼ର ଚିକିତ୍ସା ପାଇଁ ପଇସା ସାଜିଛି ବାଧକ। ବାପା ଠିକ୍ ହେଲେ ଘର ଚଳାଇବେ, ସବୁ ଦୁଃଖ ଦୂର ହୋଇଯିବ, ଏଇଆ ଭାବି ପାଠପଢ଼ା ବନ୍ଦ କରି ବାପାଙ୍କ ସେବା ସହ ନିଜ ଭୋକକୁ ମେଣ୍ଟାଉଛନ୍ତି। ଏହି ଦୁଃଖ ଭରା ଖବର ପାଇବା ପରେ ଆଜି ବିଶ୍ୱ ହିନ୍ଦୁ ପରିଷଦର 56ତମ ପ୍ରତିଷ୍ଠା ଦିବସ ଓ ପ୍ରଭୁ ଶ୍ରୀକୃଷ୍ଣଙ୍କ ଜନ୍ମ ଦିବସ ଉପଲକ୍ଷେ ବଜରଙ୍ଗ ଦଳ କେନ୍ଦ୍ରାପଡ଼ାର କର୍ମକର୍ତ୍ତା ଭକ୍ତିରଞ୍ଜନ ସାହୁ, ମୁନୁ, ନୀଳକଣ୍ଠ ସ୍ୱାଇଁ, କୁନା ସାହୁ, ସ୍ୱୟଂ ଶତପଥୀ, ସନ୍ଦୀପନୀ, ସୁକୁମାର ଦାସ, ସଞ୍ଜୟ ଦାସ, ଭବାନୀପତି, ମନୋଜ ପଣ୍ଡା, ପ୍ରିୟବ୍ରତ ଦାସ ପ୍ରମୁଖ ସାହାଯ୍ୟର ହାତ ବଢ଼ାଇଛନ୍ତି। ସେମାନଙ୍କୁ ନିତ୍ୟ ବ୍ୟବହାର ଜିନିଷ ସହ ଚାଉଳ, ତେଲ, ଡାଲି, ଶୁଖିଲା ଖାଦ୍ୟ, ପୋଷାକ ଦେବା ସହ କିଛି ଆର୍ଥିକ ସହାୟତା କରିଛନ୍ତି ଓ ତାଙ୍କ ବାପାଙ୍କ ଚିକିତ୍ସାକୁ ଜାରି ରଖିବା ପାଇଁ ପ୍ରତିଶ୍ରୁତି ମଧ୍ୟ ଦେଇ ଆସିଛନ୍ତି। ବଜରଙ୍ଗ ଦଳ ସଦାସର୍ବଦା ଦୁଃଖୀ ଓ ଦାରିଦ୍ର୍ୟମାନଙ୍କ ପାଇଁ ସହଯୋଗର ହାତ ବଢ଼ାଇଛନ୍ତି। Bureau report, Times News India.